ଛତିଶଗଡ଼ ନାରାୟଣପୁରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ନକ୍ସଲ କ୍ୟାମ୍ପ ଧ୍ୱଂସ, ବିପୁଳ ପରିମାଣର ଗୁଳିଗୋଳା ଓ ବିସ୍ଫୋରକ ଜବତ। କୁମୁରାଡି ଗାଁ ନିକଟ ଜଙ୍ଗଲରେ ଚାଲିଥିଲା ନକ୍ସଲ କ୍ୟାମ୍ପ। ମୋଦିଙ୍କ ଇସ୍ରାଏଲ ଗସ୍ତରେ ଦୁଇ ଦେଶ ଭିତରେ ହେଲେ ଏକାଧିକ ଚୁକ୍ତି। ଖୁବ୍ ଶୀଘ୍ର ଫି ଡ୍ରେନ୍ ଡିଲ୍ ନେଇ ଚୂଡ଼ାନ୍ତ ବୁଝାମଣା ଏବଂ ଦ୍ୱିପାକ୍ଷିକ ବୈଠକ ପରେ ମୋଦି ନେତାନ୍ୟାହୁଙ୍କ ମିଳିତ ପ୍ରେସମିଟ୍। ବୈଠକରେ ଉପସ୍ଥିତ ଥିଲେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଆଉ ଏନ୍ଏସ୍ ଡୋଭାଲ। ରାଜଗାଙ୍ଗପୁରରେ ପୋଲିସ ଜନତା ଖଣ୍ଡ ଯୁଦ୍ଧ। ଡାଲମିଆ ସିମେଣ୍ଟ ପାଇଁ ଜମି ଅଧିଗ୍ରହଣକୁ ନେଇ ଉତ୍ତେଜନା। ପୋଲିସ ଗ୍ରାମବାସୀ ମୁହାଁମୁହିଁ। ବ୍ୟାରିକେଡ୍ ଭାଙ୍ଗି ଜମିରେ ଲାଲ ପତାକା ଲଗାଇଲେ ଗାଁ ଲୋକେ। ଏନସିଇଆରଟି ପାଠ୍ୟପୁସ୍ତକରେ ନ୍ୟାୟିକ ଦୁର୍ନୀତି ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ। ନ୍ୟାୟପାଳିକା ଉପରେ ଆକ୍ରମଣ କହିଲେ ଚିଫ୍ ଜଷ୍ଟିସ୍। ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ କଣ ଶିଖିବେ ବୋଲି ପ୍ରଶ୍ନ। ବହି ବ୍ୟାନ୍ ସହିତ ଦାୟୀ ବ୍ୟକ୍ତିଙ୍କୁ ବିଦା କରିବାକୁ ନିର୍ଦ୍ଦେଶ। ଅଯୋଧ୍ୟା, ସୁରତ ଆଉ ବେଙ୍ଗାଲୁରୁରେ ବି ନିର୍ମାଣ ହେବ ଓଡ଼ିଶା ଭବନ। ଦିଲ୍ଲୀରେ ନୂଆ ଓଡ଼ିଶା ଭବନର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ରହିବ 7 ମହଲା ବିଶିଷ୍ଟ ସୁଉଚ୍ଚ କୋଠା ସାଙ୍ଗକୁ 45ଟି କୋଠରୀ। ଓଡ଼ିଶା ଭବନ ନିର୍ମାଣରେ ଅହେତୁକ ବିଳମ୍ବ ନେଇ ଖବର ପ୍ରସାରଣ କରି ଆସିଥିଲା ଓଟିଭି। ଖୋଲିବ କୋଟିପତି ଖଣି ଉପନିର୍ଦ୍ଦେଶକଙ୍କ କଳା ଚିଠାର ଗୁମର। ରେଡ୍ ବେଳେ ନଗଦ 4 କୋଟି 27 ଲକ୍ଷ ଜବତ ପରେ ତଥ୍ୟ ମାଗିଲା ଇଡି। ସେପଟେ 7 ଦିନିଆ ରିମାଣ୍ଡ ପାଇଁ ଆଜି ଆବେଦନ କରିବ ଭିଜିଲାନ୍ସ। କାଲି ଗିରଫ ହୋଇଥିଲେ କରିତ କର୍ମା ଦେବବ୍ରତ ମହାନ୍ତି। ବିଜ୍ଞପ୍ତି ପ୍ରକାଶ ସହିତ ରାଜ୍ୟସଭା ନିର୍ବାଚନ ପାଇଁ ତେଜିଲା ରାଜନୈତିକ କସରତ। ଦିନେ କି 2 ଦିନ ଭିତରେ ପ୍ରାର୍ଥୀ ଘୋଷଣା ନେଇ ସୂଚନା ଦେଲେ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। 28ରେ କଂଗ୍ରେସର ନିଷ୍ପତ୍ତି, 6 ସେଟ୍ ଫର୍ମ ନେଲା ବିଜେଡି।